ମେସର୍ଜ ନ୍ୟାସନାଲ ଏଣ୍ଟରପ୍ରାଇଜେସ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଲା ଗ୍ରାମରେ 45.932 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ ରାଇକେଲା ଲୁହାପଥର ଖଣିର ଲୁହାପଥର ଉତ୍ତୋଳନ କ୍ଷମତା 0.5 ଏମ୍ଟିପିଏରୁ 1.0 ଏମ୍ଟିପିଏ ଆର୍ଓଏମ୍କୁ ବୃଦ୍ଧି କରିବା ସହିତ 180 ଟିପିଏଚ୍ ଲୁହାପଥର ବେନିଫିସିଏସନ୍ ପ୍ରକଳ୍ପ ସ୍ଥାପନ ପାଇଁ ଆବଶ୍ୟକ ପଡ଼ିଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଜ୍ୟ ପ୍ରଦୂଷଣ ବୋର୍ଡ ଅନୁପ କୁମାର ମଲ୍ଲିକ, ବଣେଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣିକୁ 5 ଜଣ ବିରୋଧ କରୁଥିବା ବେଳେ 66 ଜଣ ମେସର୍ଜ ନ୍ୟାସନାଲ ଏଣ୍ଟରପ୍ରାଇଜେସ 180 ଟିପିଏଚ୍ ଲୁହାପଥର ବେନିଫିସିଏସନ୍ ପ୍ରକଳ୍ପ ଓ 1.0 ଏମ୍ଟିପିଏ ଆର୍ଓଏମ୍ କରିବାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଗାଁର ଚାରିପାର୍ଶ୍ୱରେ ଗଛ ଲଗାଇ ଗଛକୁ ରକ୍ଷଣାବେକ୍ଷଣ କରିବା, ଚେକଡ୍ୟାମ୍ ନିଯୁକ୍ତି, ବସ୍ଷ୍ଟପ୍, ସ୍କୁଲ ଆଚାର ପରି ବିଭିନ୍ନ ଡିମାଣ୍ଡ ଉପସ୍ଥାପନା କରିଥିଲେ। ଖଣି ପ୍ରବନ୍ଧକ ରଣବିଜୟ ସିଂ, ପତିତପାବନ ସେଟିଂ ଭିପି ନିମାନନ୍ଦ ପ୍ରଧାନ, ଏଜିଏମ୍ ତନ୍ମୟ ମହାନ୍ତିଙ୍କ ନେତୃତ୍ୱ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଥିଲା।
କେବଳ ମାତ୍ର 5 ଜଣ ବିରୋଧ ଖାଲି କହିଛନ୍ତି ଯେ ଆମେ ବିରୋଧ କରୁଛୁ, କିନ୍ତୁ ତାହା ଉପରେ ଡିଟେଲ୍ସ କ'ଣ ପାଇଁ ବିରୋଧ କରୁଛନ୍ତି ସେମିତି ଜଷ୍ଟ ଗୋଟେ ଦୁଇଟା ଲାଇନରେ କହିଛନ୍ତି। ନହେଲେ ବାକି ସମସ୍ତ ଏଣ୍ଟାୟାର ଭିଲେଜ ନିର୍ବିଶେଷରେ ଏହି ଜନଶୁଣାଣିକୁ ସ୍ୱାଗତ କରିଛନ୍ତି। ଏବଂ ସମସ୍ତେ ଯେହେତୁ ଏବଂ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା ଯେ ପ୍ରାୟ 90% ଆମର ମା ମାଉସୀମାନେ ସେମାନେ ହିଁ ଆସିକି ଏହି ସମର୍ଥନ ଦେଇଛନ୍ତି। ଏଇଟା ବହୁତ ରେୟାର ମାଇନ୍ସରେ ଦେଖିବାକୁ ମିଳେ, ଯୋଉଟାକି ଆଜି ଏଠି ପ୍ରଥମ ଥର ଦେଖିବାକୁ ମିଳିଲା।
କୋଇଡ଼ା ଅଞ୍ଚଳରେ ଗଛ କଟିବା ସହିତ ଧୂଳି ଧୂଆଁ ମଧ୍ୟ ହେଉଛି, କିନ୍ତୁ କୋଇଡ଼ାରେ ବାୟୋଡାଇଭର୍ସନର କିଛି ବ୍ୟବସ୍ଥା ନାହିଁ।
ସେଇଟା ତ ଆମ ଡିପାର୍ଟମେଣ୍ଟର ନୁହେଁ। ତଥାପି ଏହା ଉପରେ ବର୍ତ୍ତମାନ 17 ସେପ୍ଟେମ୍ବର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଯୋଗୁଁ ଆଜି ସାରା ଭାରତବର୍ଷରେ ସେଇଦିନ ମାସ୍ ପ୍ଲାଣ୍ଟେସନର କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ସମସ୍ତ ମାଇନ୍, ସମସ୍ତ ଇଣ୍ଡଷ୍ଟ୍ରି ଏବଂ ଆମ ଜନତା ସମସ୍ତେ ଗଛ ଲଗେଇବେ ସେଇଦିନ। ତ ଏ ଗୋଟେ ବିରାଟ ଡ୍ରାଇଭ୍ ସେଇଦିନ ହେଉଛି ଏବଂ ଏଟା ଆଗକୁ ମଧ୍ୟ ଆହୁରି ଚାଲିବ। ତ
ସମର୍ଥନ କରୁଛନ୍ତି, କ'ଣ କ'ଣ ଅଭିଯୋଗ ଥିଲା ତାଙ୍କମାନଙ୍କର କିଛି ଲୋକାଲ ଏରିଆ ପାଇଁ?
ଲୋକାଲ ଏରିଆ ସେ ଖାଲି କହିଲେ ଯେ କ୍ୟାରୋ ନାଲାଟା ଯେଉଁ ମାନେ ଯଦି ବେନିଫିସିଏସନ ପ୍ଲାଣ୍ଟ ଚାଲିବ ସେଥିରେ ଅସୁବିଧା ହେଇପାରେ, କିନ୍ତୁ ତାହା ପାଇଁ ତ ସମସ୍ତେ କହିଛନ୍ତି ଯେ ସେ ଯେଉଁ ବେନିଫିସିଏସନ ପ୍ଲାଣ୍ଟଟି କରିବ ତାହାର ପାଣିକୁ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ କରିବେ। କାରଣ ଆଜିକାଲି ସବୁ ଆଧୁନିକ ଟେକ୍ନୋଲୋଜି ଆସିଗଲାଣି, ପାଣି ବାହାରକୁ ଛାଡ଼ିବା ଦରକାର ନାହିଁ। ଆପଣଙ୍କର ଯେଉଁ ପାଣିଟା ଟ୍ରିଟମେଣ୍ଟ ହେବ ସେଇ ପାଣିଟାକୁ ଆଉ ଥରେ ରିପ୍ରୋସେସକୁ ସେମାନେ ନେଇଯିବେ। ତେଣୁ କୌଣସି ପ୍ରକାରର ଡିସଚାର୍ଜ ଦରକାର ନାହିଁ ଏଥିରେ, କେବଳ ମାତ୍ର ମେକଅପ୍ ୱାଟରଟାକୁ ସେମାନେ ୟୁଜ୍ କରିବେ, ଯେଉଁଟାକି ତାଙ୍କର ପ୍ରୋସେସ୍ ପାଇଁ ଦରକାର ହେବ। ଏବଂ ଆମେ ବି ଯେତେବେଳେ ଏଇଟା ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ହେଇ ଆସି ସାରିବା ପରେ ସେ ତ ପୁଣି ଆମ ପାଖକୁ ପୁଣି ଆପ୍ଲାଇ କରିବେ ନା ଏହାର ପରମିସନ୍ ପାଇଁ, ସେତେବେଳକୁ ତାଙ୍କୁ ସେଇ ପ୍ରକାର କଣ୍ଡିସନ ରଖାଯିବ ଯେ ଆପଣମାନେ ଏଇ ପାଣି କୌଣସି ପ୍ରକାରରେ ବାହାରକୁ ଛାଡ଼ିପାରିବେ ନାହିଁ। ଯଦି ଛାଡ଼ିବେ ତାହେଲେ ସେ ଅନୁସାରେ ଆପଣଙ୍କୁ ଆଇନଗତ ବ୍ୟବସ୍ଥା ନିଆଯିବ।
आज जो लास्ट में आप लोग के सामने जो एक मीडिया के सामने जो आरओ साहब ने एक बात रखी कि ऐसा रेयर देखा गया है कि केवल 5 लोगों का विरोध हुआ और विरोध के अगेंस्ट में कुछ विदाउट रीजन, तो ऐसा समर्थन गांव वालों का देख करके बहुत हार्दिक अभिनंदन बार बार करने को दिल कर रहा है और ग्रामवासियों ने इसे सफल बनाया, इसके लिए मीडिया के सामने
सर, सब गांव आदमी तो सब समर्थन किया, लेकिन कुछ कुछ उनका डिमांड है। जैसे कि बॉन्ड बनाना,
हाँ, डिमांड के लिए मैंने लास्ट में मैंने जो रखा उसमें जो भी सुझाव आया उसको हम सहर्ष स्वीकार करते हुए आगे की कार्रवाई अपने मैनेजमेंट और प्लस गवर्नमेंट अथॉरिटी डिपार्टमेंट से बात करके बारी बारी से क्रमबद्ध ढंग से हर चीज़ को सहर्ष स्वीकार करते हुए उसको फॉलो करते हुए उसको पूरा करने की आश्वासन मैं रख चुका हूँ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।